ନମସ୍କାର। ଆଜି ଆମେ କଳିଙ୍ଗ ପାଠଶାଳାରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଭାସି ଯା ମୋର କାଗଜ ଡଙ୍ଗା କବିତାଟିର ବାକି ରହିଯାଇଥିବା ଅଭ୍ୟାସଟିକୁ କରିବା।
6 ନମ୍ବର କ ପ୍ରଶ୍ନ, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟିକୁ କିଏ କାହାକୁ କହିଛି? ତେବେ କହିଲ ଦେଖି, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟିକୁ କିଏ କାହାକୁ କହିଛି? ନା କବି କହିଛନ୍ତି। କାହାକୁ? ନା ସେଇ ଡଙ୍ଗାକୁ କହିଛନ୍ତି ନା। ଯେତେବେଳେ କବି ସେ ଡଙ୍ଗାଟିକୁ ଭସେଇ ଦେଇଛନ୍ତି ଏବଂ ତାକୁ ମେଲାଣି ଦେଇ ଦେଇଛନ୍ତି, ମାନେ ବିଦାୟ ଦେଇକି ତାକୁ କହୁଛନ୍ତି ଯେ ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଆଉ କ'ଣ ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ମାନେ ରାସ୍ତାରେ ଭାସି ଭାସି ଯାଇକି କେତେ ନୂଆ ନୂଆ ସାଥୀ ସବୁ ଦେଖାହେବ ବୋଲି କବି କାହାକୁ ନା ଡଙ୍ଗାଟିକୁ କହିଛନ୍ତି। ବୁଝିପାରିଲ? ତାପରେ ଦେଖ ଖ ପ୍ରଶ୍ନ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ତାହେଲେ ଏଇ ଯେଉଁ କ'ଣ ବାକ୍ୟଟି ଲେଖା ହେଲା, ତାହେଲେ ସେ କାଳ କେଉଁ ସମୟକୁ କୁହାଯାଇଛି? ଏବେ ସେ କାଳ କେଉଁ ସମୟକୁ କୁହାଯାଇଛି? ନା ଅତୀତର ସମୟକୁ କୁହାଯାଇଛି। ହେଲା ତ ଆଗ କାଳରେ ଯେଉଁ ସବୁ ଘଟଣା ଘଟିଯାଇଛି, ହେଲା, ସେ କାଳ, ତାହେଲେ ସେ ସମୟକୁ କୁହାଯାଉଛି କାହାକୁ? ନା ଅତୀତକୁ। ହେଲା, ତାପରେ ଦେଖ, ସେ କାଳରେ କ'ଣ ହେଉଥିଲା? ସେ କାଳରେ କ'ଣ ସବୁ ହେଉଥିଲା? ନା ସେ କାଳରେ ବହୁତ କିଛି ଘଟଣା ଘଟିଯାଇଛି। ହେଲା, ଯେମିତି କ'ଣ ଆମର ଯେମିତି ଏଇ ଯେଉଁ ବୋଇତ କଥା ଯେଉଁ ହେଲା, ତ ସାଧବ ପୁଅମାନେ ଯେମିତି ସେ କାଳରେ କ'ଣ ଯାଉଥିଲେ ଦୂର ଦେଶକୁ ବାଣିଜ୍ୟ ବେପାର କରିବା ପାଇଁ ଏବଂ ଆଷାଢ଼ ମାସରେ ସେମାନେ ଫେରୁଥିଲେ। କିନ୍ତୁ ଏବେ ଆଉ ସେସବୁ ହେଉନାହିଁ। ହେଲା, ଏବେ ଯୁଗ ପରିବର୍ତ୍ତନ ହେଇଯାଇଛି। ହେଲା, ତାପରେ ଦେଖ, ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ନୂଆ ବେଳା ତାହେଲେ କାହାକୁ କୁହାଯାଇଛି? ନା ବର୍ତ୍ତମାନ ସମୟକୁ। ଏବେ ନୂଆ ବେଳା ଆସିଛି ନା, ଆଗରୁ ଯେମିତି କ'ଣ ହଉ, ନୂଆ ବେଳା ତାହେଲେ ବର୍ତ୍ତମାନ ସମୟକୁ କୁହାଯାଇଛି। ତାହେଲେ ନୂଆ ବେଳା ବୋଲି କାହିଁକି କୁହାଯାଇଛି? ତାହେଲେ ନୂଆ ବେଳା କହିବାର ଅର୍ଥ ହେଉଛି, ଯେମିତି ଆଗ କାଳରେ ଯେମିତି ଏଇ ଯେଉଁ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ, ଏବେ ଆଉ ଯାଉଛନ୍ତି କି? ସେଭଳିଆ ଯାଉନାହାନ୍ତି। କିମ୍ବା ଏବେ ସେ ବୋଇତରେ ସାଧବ ପୁଅମାନେ ବାଣିଜ୍ୟ ବେପାର ପାଇଁ ଯାଉନାହାନ୍ତି। ଏବେ କ'ଣ ନା ବଡ଼ ବଡ଼ ଜାହାଜ ସବୁ ସେ କାମ ପାଇଁ ବ୍ୟବହାର କରାଯାଉଛି। ହେଲା, ତ ବାହାର ଦେଶକୁ ଆମର ଯେଉଁ କ'ଣ ଜିନିଷପତ୍ର ଆମଦାନୀ ରପ୍ତାନି କରାଯାଉଛି, ତାହେଲେ ବଡ଼ ବଡ଼ ଜାହାଜ ସବୁ ବ୍ୟବହାର କରାଯାଉଛି। ଏବେ ଆଉ ସେଇ କ'ଣ ସେ କାଳ ଆଉ ଏବେ ନାହିଁ, ଯେଉଁ ଅତୀତରେ ଯେଉଁ ଆମର ବୋଇତରେ ସବୁ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ, ଆଉ ସେ ସମୟ ନାହିଁ। ତେଣୁ ଏବେ ଯେଉଁ ସମୟ ଆସିଛି, ଏହାକୁ ନୂଆ ବେଳା ବୋଲି କୁହାଯାଇଛି। ଏବେ ଦେଖ 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ତେବେ ଦେଖ ପିଲାମାନେ, ଏଠି ଦେଇଛି ଝିପି ଝିପି, ଝୁଲି ଝୁଲି, ହସି ହସି, ଭେଳା ଭେଳା, ନୂଆ ନୂଆ। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଲଗାଇ ଆମେ ବାକ୍ୟ ଗଢ଼ିବା। ତାହେଲେ ଦେଖ ପିଲାମାନେ, ଝିପି ଝିପି ଦେଇଛି ପ୍ରଥମେ। ତାହେଲେ ଝିପି ଝିପି ଲଗେଇକି ବାକ୍ୟଟିଏ ଲେଖିଲେ କ'ଣ ହବ କହିଲେ ଦେଖି? ତାହେଲେ ଆମେ ଲେଖିଦେବା, ଝିପି ଝିପି ବର୍ଷାରେ ପିଲାଟି ଛତା ନେଇ ଯାଉଛି। ତାପରେ ଦେଖ ଝୁଲି ଝୁଲି, ଝୁଲି ଝୁଲି ଲଗେଇକି କ'ଣ ହବ ଏବେ ଚିନ୍ତା କଲ? ତେବେ ଲେଖିଦେବା ଆମେ, ହାତୀଟି ଝୁଲି ଝୁଲି ଆସୁଛି। ତାପରେ ଦେଖ ହସି ହସି, ହସି ହସି ଲଗେଇ ବାକ୍ୟଟିଏ ଲେଖିଲେ କ'ଣ ହବ ପିଲାମାନେ କହିଲେ ଦେଖି? ତେବେ ଆମେ ଲେଖିଦେବା, ମୁଁ ଗୋଟିଏ ମଜା କଥା ଶୁଣି ହସି ହସି ଗଡ଼ିଗଲି। ବୁଝିପାରିଲ? ତାପରେ ଦେଖ ଭେଳା ଭେଳା, ଭେଳା ଭେଳା ଲଗେଇକି ଏବେ ବାକ୍ୟଟିଏ ଲେଖିବା ତାହେଲେ। ତେବେ ଦେଖ, ପାରାଦୀପ ଠାରେ ଭେଳା ଭେଳା ଜାହାଜ ଆସି ଲାଗୁଛି, ଏଇଭଳିଆ ଲେଖିଦେବ। ତାପରେ ଦେଖ ନୂଆ ନୂଆ, ଏବେ ନୂଆ ନୂଆ ଲଗେଇକି ବାକ୍ୟଟିଏ ଲେଖିବା। ତେବେ ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି, ଚୁନି ତାର ଛବି ବହିରେ ନୂଆ ନୂଆ ଚିତ୍ର ଦେଖି ଖୁସି ହୋଇଗଲା। ଏଇଭଳିଆ ପିଲାମାନେ ତୁମେମାନେ ମଧ୍ୟ ନିଜ ମନରୁ ବିଭିନ୍ନ ପ୍ରକାର ବାକ୍ୟ ସବୁ ତିଆରି କରିପାରିବ। ତାପରେ ଦେଖ 8 ନମ୍ବର, ଏଇ ଚିତ୍ରଟିରେ ଆଉ କ'ଣ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ? ତ ଏଇଠି ଦେଖ ପିଲାମାନେ, କ'ଣ କ'ଣ ସବୁ ଏଠି ଚିତ୍ରରେ ଦେଖୁଛ, ୟାକୁ କ'ଣ ଆଉ କ'ଣ କ'ଣ ଯୋଡ଼ିବ ସବୁ ଆଉ ରଙ୍ଗ କରିବ। ହେଲା, ରଙ୍ଗ କରିଦେଲେ ବଢ଼ିଆ ଦେଖାଯିବ। କହିନି ରଙ୍ଗ କରିବା ପାଇଁ, କିନ୍ତୁ ତୁମେମାନେ କରିଦେବ, ଟିକେ ଭଲ ଦେଖାଯିବ। ହେଲା, ତ ଏଇଠି ଦେଖ, ଯେମିତି ଦେଖୁଛ କ'ଣ ଗଛ ଅଛି, ଆଉ ଆକାଶରେ ବାଦଲ ଦେଖାଯାଉଛି, ଆଉ ଘରଟିଏ ଅଛି, ଲୋକଟି ଛତା ଧରିଛି।
ତାହେଲେ ଏଠି କ'ଣ ବର୍ଷା ପଡ଼ୁଥିବାର ଦୃଶ୍ୟ, ମାନେ ବର୍ଷା ପଡ଼ୁଥିବ ଆଉ କ'ଣ ତଳେ ପାଣି ରହିଥିବ ନା, ଏସବୁ ଚିତ୍ର ଥିଲେ ଦୃଶ୍ୟଟି ଆଉ ଟିକେ ଭଲ ଦେଖାଯାଇଥାନ୍ତା। ତେବେ ଦେଖ ପିଲାମାନେ, ଆମେ ଏଇଭଳିଆ ତାହେଲେ ଚିତ୍ରରେ ଏସବୁ ଯୋଡ଼ିଦେବା। ଦେଖ, ଯେମିତି ବର୍ଷା ହେଉଛି, ଲୋକଟି ଛତା ମୁଣ୍ଡେଇକି ଯାଉଛି ନା, ଆଉ ବିଜୁଳି ମାରୁଛି ଦେଖ, ହେଲା, ବିଜୁଳି ଲାଇଟିଂ ହେଉଛି ଯେଉଁ। ତାପରେ ଦେଖ, ଏଠି ଡଙ୍ଗା ଭାସୁଛି, ହେଲା। ତ ଏଇଭଳିଆ ସବୁ ଚିତ୍ର କରିଦେବ। ତାପରେ ଏବେ ଚିତ୍ରଟିରେ ରଙ୍ଗ ଦିଅ କହିଛି, ହେଲା। ଚିତ୍ରରେ ତାପରେ ରଙ୍ଗ ଦେଇଦେବ, ବୁଝିପାରିଲ? ତେବେ ଦେଖ ପିଲାମାନେ, ମୁଁ ଏଇଠି ତାହେଲେ ଏଇଭଳିଆ ରଙ୍ଗ କରିଦେଇଛି। ତୁମେମାନେ ମଧ୍ୟ ତୁମମାନଙ୍କ ପାଖରେ ଯେଉଁ ରଙ୍ଗ ଅଛି, ସେଇ ରଙ୍ଗରେ ରଙ୍ଗ କରିଦେବ। ଦେଖ, ତାପରେ ଦେଖ, 9 ନମ୍ବର କରିବା। ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଆମ ରାଜ୍ୟର ପାରାଦୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶରେ ଆଉ କେଉଁ କେଉଁଠାରେ ବନ୍ଦର ଅଛି, ତାର ଗୋଟିଏ ତାଲିକା କର। ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ନ ପାରିଲେ ପଚାରି ଲେଖ। ତ ପିଲାମାନେ, ଏଠି କହିଛି ଆମର ଯେମିତି ଆମ ରାଜ୍ୟ ଓଡ଼ିଶାର ପାରାଦୀପଠାରେ ବନ୍ଦର ରହିଛି, ତ ସେଇଭଳିଆ ଆମ ଦେଶର କେଉଁ କେଉଁ ରାଜ୍ୟରେ ବା କେଉଁ କେଉଁ ସ୍ଥାନରେ ସବୁ ବନ୍ଦର ଅଛି, ତାର ଗୋଟେ ତାଲିକା କରିବା ପାଇଁ କହିଛି। ତ ଏଠି ଆମେ କ'ଣ କରିବା? ଏଠି ପଚାରିକି ଲେଖିବା ପାଇଁ କହିଛି। ତ ତୁମେମାନେ ମଧ୍ୟ ତୁମର ଯେ କ'ଣ ଭାଇ ଥିବେ କିମ୍ବା ବାପା ମା ଯାହାକୁ ହେଲେ ତୁମେମାନେ ପଚାରିକି ବୁଝିପାରିବ। ତ ମୁଁ ଏଇଠି କିଛି ନାଁ ଗୁଡ଼ାକ ଲେଖିଦେଉଛି। ତେବେ ପିଲାମାନେ, ମୁଁ ତାହେଲେ ଏଠି କହିଦେଉଛି ଆମର ଯେଉଁ ବନ୍ଦର ଗୁଡ଼ିକର ନାମ, ଆମ ଦେଶର କେଉଁ କେଉଁ ସ୍ଥାନରେ ଅଛି ତା ନାଁ ମଧ୍ୟ ବା ରାଜ୍ୟର ନାମ ଗୁଡ଼ିକ ମଧ୍ୟ କହିଦେଉଛି। ମନ ଦେଇକି ଶୁଣ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଆମର ହେଉଛି ଗୁଜୁରାଟରେ ରହିଛି କାଣ୍ଡାଲା ପୋର୍ଟ ବା କାଣ୍ଡାଲା ବନ୍ଦର, ହେଲା। ତାପରେ ସେଭଳିଆ ମୁମ୍ବାଇରେ ରହିଛି ଆମର ମୁମ୍ବାଇ ପୋର୍ଟ ବା ମୁମ୍ବାଇ ବନ୍ଦର ଯେଉଁ। ତାପରେ ଚେନ୍ନାଇରେ ରହିଛି ଚେନ୍ନାଇ ପୋର୍ଟ, ହେଲା, ବା ଚେନ୍ନାଇ ବନ୍ଦର। ବନ୍ଦରକୁ ଇଂଲିଶରେ ପୋର୍ଟ କୁହାଯାଏ, ବୁଝିପାରିଲ? ତାପରେ ଦେଖ, ଆଣ୍ଡାମାନ ଓ ନିକୋବରରେ ରହିଛି ଆମର ପୋର୍ଟ ବ୍ଲେୟର ପୋର୍ଟ, ହେଲା, ବା ପୋର୍ଟ ବ୍ଲେୟର ବନ୍ଦର, ହେଲା। ତାପରେ ଆମର କୋଲକାତାରେ ରହିଛି ସେଇଭଳିଆ କୋଲକାତା ବନ୍ଦର। ତାମିଲନାଡ଼ୁରେ ରହିଛି ଟୁଟିକରିନ୍ ପୋର୍ଟ, ଟୁଟିକରିନ୍ ବନ୍ଦର। ତାପରେ କେରଳରେ ରହିଛି ଆମର କୋଚିନ୍ ପୋର୍ଟ, ହେଲା। ତାପରେ ସେମିତି ଚେନ୍ନାଇରେ ରହିଛି ଇନର ପୋର୍ଟ ବା ଇନର ବନ୍ଦର କହିବା ଆମେ। ତାପରେ ମାଙ୍ଗାଲୋରରେ ରହିଛି ପାନାମ୍ବୁର ପୋର୍ଟ। ତାପରେ ଆନ୍ଧ୍ରପ୍ରଦେଶରେ ରହିଛି ଭାଇଜାଗ ବନ୍ଦର ବା ଭାଇଜାଗ ପୋର୍ଟ, ହେଲା। ଏଇସବୁ ତାହେଲେ ମୁଁ କିଛି ବନ୍ଦର ଗୁଡ଼ିକର ନାଁ ଏଠି କହିଲି ଆଉ ତାର ରାଜ୍ୟ ଗୁଡ଼ିକର ନାଁ ମଧ୍ୟ କହିଲି। ତୁମେମାନେ ମଧ୍ୟ ଏଗୁଡ଼ାକ ଖାତାରେ ଲେଖି ରଖିବ ଏବଂ ମନେ ରଖିବାକୁ ଚେଷ୍ଟା କରିବ। ତାପରେ ଦେଖ, 10 ନମ୍ବର। 10 ନମ୍ବର କହିଛି, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ତାହେଲେ ସାଧବ ପୁଅମାନଙ୍କ ବିଷୟରେ ତାହେଲେ ଆମେ ଏଇ କବିତାରୁ କ'ଣ କ'ଣ ଜାଣିଲୁ ତାହେଲେ ନା, ଆଗ କାଳରେ ତାହେଲେ ସାଧବ ପୁଅମାନେ ଥିଲେ, ସେମାନେ ଦୂର ଦେଶକୁ ବାଣିଜ୍ୟ ବେପାର କରିବା ପାଇଁ ଯାଉଥିଲେ ନା। ତ ସେମାନେ ଝଡ଼ ତୋଫାନକୁ ଖାତିର ନ କରି ବୋଇତରେ ସେମାନେ ସମୁଦ୍ର ବାଟ ଦେଇକି ସେମାନେ ବାଣିଜ୍ୟ ବେପାର ପାଇଁ ଯାଉଥିଲେ ଏବଂ ବହୁତ ଦିନ ପରେ ବା କ'ଣ କାର୍ତ୍ତିକ ମାସରେ ସେମାନେ ଯାଉଥିଲେ ବାଣିଜ୍ୟ ବେପାରରେ ଏବଂ ଆଷାଢ଼ ମାସରେ ଯାଇକି ସେମାନେ ଫେରୁଥିଲେ। ଆଉ ସେମାନେ ସମସ୍ତେ ମିଳିମିଶି ଫେରୁଥିଲେ ଆଉ ସାଙ୍ଗରେ ସେମାନେ ବହୁତ ଧନ ରତ୍ନ ସବୁ ବୋହିକି ଆମ ରାଜ୍ୟକୁ ଫେରୁଥିଲେ, ହେଲା। ଆଉ ଯେତେବେଳେ ସେଇ ସାଧବ ପୁଅମାନେ ବାଣିଜ୍ୟ ବେପାର ସାରିକି ଫେରୁଥିଲେ, ଆଉ ତାଙ୍କ ଘରର ଝିଅ ବୋହୂମାନେ ସବୁ କ'ଣ ସେଇ ବୋଇତକୁ ବନ୍ଦେଇକି ସେମାନଙ୍କୁ ସ୍ୱାଗତ କରୁଥିଲେ ନା, ଦୀପ ଜାଳିକି, ଶୁଭ ଶଙ୍ଖ ବଜେଇ, ନଡ଼ିଆ ଫଟେଇକି ସେମାନଙ୍କୁ ସ୍ୱାଗତ କରୁଥିଲେ। ତ ଏଇଭଳି ଆମ ରାଜ୍ୟର ସାଧବ ପୁଅମାନେ ସବୁ ବାଣିଜ୍ୟ ବେପାର ଯାଉଥିଲେ, ହେଲା। ତେବେ ପିଲାମାନେ, ଏଇଭଳି ଆମେ ତାହେଲେ ସାଧବ ପୁଅମାନଙ୍କ ବିଷୟରେ ଯାହା କବିତାରେ ପଢ଼ିଲୁ, ସେଇଗୁଡ଼ାକ ଆମେ ଏଠି ଲେଖିଦେବା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ତ।